ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀ ଭୁବନେଶ୍ବରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ସକାଳ ପ୍ରାୟ 7ଟା 17 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଏ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଏଯାଏଁ ସ୍ପଷ୍ଟ କରିନାହିଁ, ହେଲେ ଲୋକମାନେ କମ୍ପନ ଅନୁଭବ କରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏ ଝଟକା ରାଜଧାନୀ ଭୁବନେଶ୍ୱରରେ ଅନୁଭୂତ ହୋଇଛି। ସକାଳ ପ୍ରାୟ 7ଟା 17 ମିନିଟ୍ରେ ଏ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ତେବେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଏ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏ ନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟତା ବା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ କେତେ ମାତ୍ରା ରହିଥିଲା, କେଉଁ ଜାଗାରେ ଏହାର କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ କିଛି ଲୋକ ରାଜଧାନୀ ଭୁବନେଶ୍ୱରରେ ଏହି କମ୍ପନକୁ ଅନୁଭୂତ କରିଥିବା ମଧ୍ୟ ସୂଚନା ରହୁଛି। ତେବେ ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ଯେ ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଏ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଏ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କାମରାଜ, ମୃଦୁ ଭୂମିକମ୍ପର ଝଟକା ଭୁବନେଶ୍ୱର କେଉଁ ଅଞ୍ଚଳରେ ଅନୁଭୂତ ହୋଇଛି ଏବଂ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା?
ଦେଖନ୍ତୁ, ବିଶେଷ କରି ଆପଣ ଯଦି ଦେଖିବେ, ପୁରୁଣା ଭୁବନେଶ୍ୱର କୁହନ୍ତୁ, ପାତ୍ରପଡ଼ା କୁହନ୍ତୁ, ଏ ଅଞ୍ଚଳର କିଛି ଲୋକ ଯୋଉଟାକି ଭୂମିକମ୍ପକୁ ଅନୁଭୂତ କରିଛନ୍ତି ଏବଂ ଯାହା ଲାଗୁଛି ଏକ ମୃଦୁ ଭୂମିକମ୍ପର ଝଟକା ସେମାନେ ଅନୁଭୂତ କରିଛନ୍ତି। ଆପଣ ଯଦି ଦେଖିବେ ଯେ ସୋସିଆଲ ସାଇଟରେ ମଧ୍ୟ ଲୋକମାନେ ଟ୍ୱିଟ୍ କରୁଛନ୍ତି ଯେ ସେମାନେ ଝଟକା ଅନୁଭବ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରିକ ଭାବେ ବା କୌଣସି ପାଣିପାଗ ବିଭାଗ ତରଫରୁ ସେଭଳି କୌଣସି ଅଫିସିଆଲ ସୂଚନା ଆସିନାହିଁ। କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ବିଶେଷ କରି 7ଟା 17ରେ ଅନୁଭବ କରିଛନ୍ତି। କିଛି ସମୟ ପାଇଁ ଲୋକମାନେ କିଛି ଡରିକି ମଧ୍ୟ ଛାତକୁ ପଳେଇଯିବାର ସୂଚନା ମିଳୁଛି ଏବଂ ଲୋକମାନେ ଅନୁଭବ କରିଛନ୍ତି ଯେ ଗୋଟେ ଭୂମିକମ୍ପର ଝଟକା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲି ସୂଚନା ଆସିନାହିଁ ଯେ ଭୂମିକମ୍ପ ହେଇଛି। କିନ୍ତୁ ବିଶେଷ କରି ପୁରୁଣା ଭୁବନେଶ୍ୱର, ପାତ୍ରପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକମାନେ ଅନୁଭବ କରୁଥିବାର ସୂଚନା ଆସିଛି ଏବଂ ବହୁତ ପରବର୍ତ୍ତୀ ସମୟରେ ବିଭାଗ ଏହାକୁ ସ୍ପଷ୍ଟ କରିପାରେ ଯେ ଏହା ଭୂମିକମ୍ପ କି ଅନ୍ୟ କିଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଭୂମିକମ୍ପ ଆଖପାଖ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଲୋକମାନେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି।
ଯେଉଁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି କୁହାଗଲାଣି ଯେ କେତେ ତୀବ୍ରତା ରହିଥିଲା, କେତେ ସମୟ ପାଇଁ ଅନୁଭୂତ ହୋଇଥିଲା?
ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏବଂ ଯଦି ଆପଣ ଦେଖିବେ ଯେ କେବଳ ଯାହା ସୋସିଆଲ ମିଡିଆରେ ଥିବା ଲୋକମାନେ ଯାହା ଅନୁଭବ କରିଛନ୍ତି, ଯଦି ତାଙ୍କ କଥା କହିବା, ସେମାନେ ଅନୁଭବ କରିଛନ୍ତି ଯେ କିଛି ସମୟ ଧରି ଏକ ଝଟକା ଅନୁଭବ ହେଇଥିଲା। ଘର କିଛି ପରିମାଣରେ ତାଙ୍କୁ ଲାଗିଥିଲା ଯେ ଭୂମିକମ୍ପ ହେବା ଭଳି ଏବଂ ସେମାନେ ମଧ୍ୟ ଏଥିରେ ଭୟଭୀତ ହୋଇଯାଇଥିଲେ। ଲୋକମାନେ ଛାତ ଉପରକୁ ପଳାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କୌଣସି ବିଭାଗ ତରଫରୁ ଅଫିସିଆଲି ଏହି ସୂଚନା ଆସିନାହିଁ। କିନ୍ତୁ ଯାହା ଆମେ ଦେଖୁଛନ୍ତି ଯେ ବିଭିନ୍ନ ଅଞ୍ଚଳ, କେବଳ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ନୁହେଁ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ ଏହାକୁ ଅନୁଭବ କରିଛନ୍ତି।
ତେବେ କାମରାଜ, କ୍ଷୟକ୍ଷତି ନେଇ କିଛି ରିପୋର୍ଟ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ନା, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନି, କାରଣ ଏ ବହୁତ ହାଲକା ଝଟକା ଆମେ କହିପାରିବା, ଯାହାକି କିଛି ଲୋକ ଅନୁଭବ କରିଥିଲେ।
ନିଶ୍ଚିତ ଭାବରେ କାମରାଜ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଏବଂ ପୁରୁଣା ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଏ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା କିଛି ଲୋକ ଅନୁଭବ କରିବା ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସୂଚନା କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ।